ଆଜି ଏ ଚୌଦ୍ୱାର ଶିଳ୍ପାଞ୍ଚଳରେ ଗୋଟିଏ ମହତ୍ୱପୂର୍ଣ୍ଣ ଘୋଷଣା କରୁଛି। ଓଡ଼ିଶାରେ ଆପଣଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ, ମୋଦି ସରକାର ହେଲେ 3 କୋଟି 26 ଲକ୍ଷ ଲୋକଙ୍କୁ ଟଙ୍କାକିଆ ଚାଉଳ ମିଳୁଛି, ଯୋଉ ଚାଉଳରୁ 29 ଟଙ୍କା ନରେନ୍ଦ୍ର ମୋଦି ଦଉଛନ୍ତି। ଆମେ ସେଇ ଟଙ୍କାକରେ ବିଜେପି ସରକାର ହେଲେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ମାଗଣାରେ ଦବୁ।
ପାଗଳ ହେଇଗଲେଣି ବୋଧେ। ଆଉ କାହିଁ ତା ଇସ୍ତାହାରରେ ଲେଖିନାହାନ୍ତି? ଇସ୍ତାହାରରେ ନାହିଁ କିମ୍ବା ଆଗରୁ କେବେ କହୁନଥିଲେ, ଆଜି କହିଲେ। ସେ ବୋଧେ ଜାଣିଗଲେଣି ଯେ ତାଙ୍କର ଆଉ କିଛି ହେଉନାହିଁ, ସେଇଥିପାଇଁ ଏ ପ୍ରଚାରଟାକୁ ଆରମ୍ଭ କରିଛନ୍ତି। ଯେମିତି ମୋଦି ମହାଶୟ ପରିବାର ପିଛା 15 ଲକ୍ଷ ଦେଇଥିଲେ, ଇଏ ସେହିପରି ଏକ ଗୋଟେ ହିସାବ। ଆଉ ଟଙ୍କାକରେ ଯଦି 5 କିଲୋ ଚାଉଳ ମିଳିବ ଆଉ ଅଧ କିଲୋ ଡାଲି ଆଉ ଲୁଣ କିଲେ, ଆଉ ଟଙ୍କାଟା କାହିଁକି ନେବେ?
କିଲେ।
ସେଟା ଫ୍ରି କହୁନାହାନ୍ତି, ଏତିକି ଫ୍ରି ଦିଆଯିବ। ଆଉ ଟଙ୍କାଟାକେ ନେଇ କାହିଁ ନା କରିବେ?
ନିର୍ବାଚନ
ବରଂ ଏତିକି ଦିଆଯିବ, ତା ସାଙ୍ଗକୁ ଜାଳ ପାଇଁ, ଲୁଣ ଆଉ ତେଲ ପାଇଁ, ଆଉ ମସଲା ପାଇଁ ଆଉ କିଛି କିଛି ଦିଆଯିବ ତା ସାଙ୍ଗରେ। ଏମିତି କହିଲେ ସିନା ସୁନ୍ଦର ଦେଖାଇଥାନ୍ତା। ଇଏ ବିକଳ ପ୍ରବଳ ଭୟଭୀତ ଅବସ୍ଥାରେ ମଧ୍ୟ ରହିଲେଣି, ସେଥିପାଇଁ ଏମିତି କଥା କହୁଛନ୍ତି।
କେନ୍ଦ୍ରମନ୍ତ୍ରୀ ଆଗରୁ ଶୋଇପଡ଼ିଥିଲେ କି? ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟୋ ରିଲିଜ୍ ହେଲା, ଯେଉଁ 9 ଦଫା ମ୍ୟାନିଫେଷ୍ଟୋରେ ରଖିଛନ୍ତି, ସେଥିରେ ତ କାହିଁକି ଏକଥା ନଥିଲା? କେତେ ଜୁମଲା ଶୁଣେଇବେ ସେ ଓଡ଼ିଶାବାସୀଙ୍କୁ? ଯେମିତି ପୂର୍ବରୁ କହିଥିଲେ 2 କୋଟି ଚାକିରି ଦେବେ, ସେ 2 କୋଟି ଚାକିରି ପରେ ପୁଣି କହିଲେ ଆମେ କ'ଣ ପ୍ରତିଶ୍ରୁତି ପତ୍ରରେ ଲେଖିଥିଲୁ, ମ୍ୟାନିଫେଷ୍ଟୋରେ ଲେଖିଥିଲୁ କି? ଏବେ ପୁଣି ଏ କଥାକୁ କହିବେ ଆମେ କ'ଣ ପ୍ରତିଶ୍ରୁତି ପତ୍ରରେ ଏସବୁ କଥା ଦେଇଥିଲୁ କି, ମିଟିଂରେ କହିଥିଲୁ। ଇଏ ଭୁଲ କଥା କହିକି ଲୋକଙ୍କୁ ଆଉ କେତେ ପ୍ରତାରିତ କରିବେ କେନ୍ଦ୍ରମନ୍ତ୍ରୀ? ତେଣୁ ଆମେ ତାଙ୍କୁ ଅନୁରୋଧ କରିବୁ, ସେ ଲୋକଙ୍କ ପାଖକୁ ସଚ୍ଚା କଥା, ସତ କଥା ନେଇକି ଯାଆନ୍ତୁ। ଲୋକମାନଙ୍କ ଯଦି ସତ୍ସାହସ ଅଛି, ସେ ଫେସ୍ କରନ୍ତୁ। ଆମେ ତ ପ୍ରଥମରୁ କହିଥିଲୁ, ଏତେ କଥା ଯଦି ଏତେ ଦରଦ ଅଛି ଓଡ଼ିଶା ପାଇଁ, ସେଠି ନିର୍ବାଚନ ଲଢ଼ିଲେନି, ଏଠି ଦେଖେଇ ଦେଇଥାନ୍ତେ ଯେ ଓଡ଼ିଶାବାସୀ ତାଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଦଳକୁ କେତେ ଭଲ ପାଆନ୍ତି।